ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ମୋର ପାର୍ଟ 2କୁ।
ମିଷ୍ଟର ରାମଚନ୍ଦ୍ର
ଚାଲ, ଡେରି ନ କରିକି ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଦେବା।
ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଯୋଉଠି ଆସି ବାତ୍ୟା ଲ୍ୟାଣ୍ଡଫଲ୍ ହୁଏ, ଯୋଉଟାକି ଗୋପାଳପୁର ସି ବିଚ୍।
ଭଲ ଲାଗୁନି।
ତ ପାଖରେ ଅଛନ୍ତି ମୋର କିଛି ମିତ୍ର ମିତ୍ର ଆଉ ମିତ୍ରାଣୀ।
ମିତ୍ର, ମୁଁ କଣ ମିତ୍ର?
ଇଏ ହେଉଛି, ଛାଡ଼ କର।
ମିତ୍ରାଣୀ।
ଭାଇ, ସାର୍ ଫାର୍ କହନି, ମୁଁ ସାର୍ ଫାର୍ ମୁଁ ଭାଇ।
ଆଜ୍ଞା, ଏ ବଢ଼ିଆ ଭିଉ ଆଉଛି ଏଇଟା। ତ ଏମିତି ମୁଁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି ଏ ମୋ ଷ୍ଟାଇଲରେ।
ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗୋପାଳପୁର ସି ବିଚ୍ରେ। ତ ଏମିତି କିଛି ଖରାବେଳର ଦୃଶ୍ୟ ରହିଥିଲା। ଯଦି ଆପଣ ସମୁଦ୍ରକୂଳକୁ ଆସି ଏମିତି ନ ଡେଇଁବେ, ଏମିତି ଯଦି ନ ଖସିବେ, ଆଉ ଆପଣ ଯଦି ଏମିତି ଡୁଙ୍ଗ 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 ଗାନାରେ ନ ନାଚିବେ, ତ ଆସିକି କ'ଣ ଲାଭ?
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ଗୋଟେ ବିରାଟ ବଡ଼ ନଈ ପାଖରେ। ତ ଆପଣ ଏତେ ବଡ଼ ନଈ ତ ଆପଣ ଜୀବନରେ ଦେଖିପାରୁନଥିବେ।
ସେଇଟା ଦେଖା, ସେଇଟା ଏଟା କଣ କହିଲୁ?
ସେ ଆଉ ସାମ୍ନାରେ ଅଛି ହୋଟେଲ କଳିଙ୍ଗା। ତାପରେ ଏଠି ରହିଛି ଲାଇଟ୍ ହାଉସ୍। ଏଠି ଲାଇଟ୍ ହାଉସ୍ ରହିଛି। ଏଠି ରହିଛି ଯୋଉ ଦିଗ ମାପିବା ଯନ୍ତ୍ର, ମାନେ ପବନ କେତେ ବେଗରେ ବହିବ, ବାତ୍ୟା ହବ, ସେ ସାୟଦ ସେଇ ଯନ୍ତ୍ରଟା। ମୁଁ ତ କହିପାରୁନି ଠିକ୍ ସେ, ମୁଁ ଯାହା ଭାବୁଛି ସେଇଆ ଏକ୍ସପ୍ଲେନ୍ କରୁଛି। ତ ଯାହା ବି ମାନେ ଭୁଲଭାଲ ହେଉଛି ତ ମାଫ କରିଦେବେ, କାହିଁକିନା ମୁଁ ସେତେ ବି ପ୍ରଫେସନାଲ। ଇଏ ଭାଇ ଜଣେ ଅଛନ୍ତି, ସିଏ କିଛି ବିପଦ କହିବାକୁ ଚାହୁଁଛନ୍ତି। ଏଇଟା ଗୋପାଳ। ଆପଣଙ୍କ ଘର କୋଉଠି ଭାଇ?
बिहार, बिहार।
बिहार से आए हो?
हाँ जी।
जी भाई, welcome to Odisha.
हाँ,
तो उड़ीसा आके आपको कैसा लग रहा है?
अच्छा लग रहा है।
अच्छा लग रहा है। आपका नाम जान सकता हूँ?
नाम विकास कुमार सिंह।
ये और कोई आया है? एक सेकेंड।
हाँ, मेरा नाम गोलू कुमार है।
बिहार से आए हो, आपका नाम क्या जान सकता हूँ? जी, कैसा लग रहा है आप उड़ीसा आके गोपालपुर से?
अरे अरे, बहुत अच्छा है, मतलब बहुत बहुत अच्छा यहाँ, बहुत जो भी है बहुत अच्छा लग रहा है।
जी, यहाँ का गोपालपुर का कुछ खाना आपको पसंद है?
हाँ, बस ये थोड़ा सा चीज़ अच्छा है कि यहाँ पे बहुत कम रुपया में खाना भरपेट मिल जा रहा है।
जी,
बहुत यहाँ अफसोस नहीं हो रहा है कि हम लोग वहाँ सिवान जिला से, बिहार से यहाँ पे आए तो उड़ीसा में तो आप लोग हम लोग साइड में 20-22 आदमी आए, बहुत अच्छा लग रहा है, बहुत एंजॉय किए।
20 22 आदमी आपका।
हाँ। हाँ, हम thank ठीक।
धन्यवाद आने के लिए। Welcome to Odisha and
ତ ବିହାରୀ ପିଲାଙ୍କ ସାଥିରେ ଦେଖା ବି ହେଇଗଲା। ସେମାନେ ଆସିଛନ୍ତି TA rally ପାଇଁ। ଯାହା ହଉ, ଆଙ୍କ ସାଥିରେ ମିଶି ଟିକେ ଖୁସି ଲାଗିଲା।
वीडियो मिल जाएगा तो कभी लाइक कर देना। आप खुद को लाइक करो बस, और कुछ नहीं। ठीक है, धन्यवाद।
ठीक है भाई।
जी भाई, have a good day. Thank you, thank you for आने के लिए कैमरा के सामने। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋପାଳପୁର ସି ବିଚ୍। ତ ଆମ ହାତରେ ବି ଆସିଛନ୍ତି ଆମର ଅଫିସର ଗ୍ରୁପ ପିଲା। ତ ମୁଁ ବି କାହା ନାଁ ବି ଜାଣିଲି। ଏଇଠି ଗୋଟେ ଦିଦି ଦେଖାହେଲେ, ସିଏ କିଛି ଦିପଦ କହିବେ। ଶୁଭସ୍ମିତା ଦିଦି, ତ କେମିତି ଲାଗୁଛି ଗୋପାଳପୁର ସି ବିଚ୍ରେ ଆସିକି?
ବହୁତ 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 ଖୁସି ଲାଗୁଛି।
ମାନେ କେତେ ଖୁସି?
ଏତେ।
ତଥାପି ଦି ପଦ କୁହନ୍ତୁ, ଗୋପାଳପୁର ସି ବିଚ୍ ଆଉ କୋଣାର୍କ ସି ବିଚ୍, ପୁରୀ ସି ବିଚ୍ ମାନେ କୋଉଟା ବେଷ୍ଟ? ତିନିଟା ତ ପ୍ରାୟ ବେଷ୍ଟ ଆମ ଓଡ଼ିଶାର ଯେହେତୁ ରହୁଛି, ତ କୋଉ ସି ବିଚ୍ଟା ବେଷ୍ଟ ହେଲେ ମାନେ?
ତ ଏଇ ଗୋପାଳପୁର ସି ବିଚ୍ ଟିକେ ଅଲଗା ରହୁଛି, ଭଲ ଲାଗୁଛି ଆଉ।
ଅଲଗା ମାନେ କେମିତି? ମାନେ ଅଲଗା ଏକ୍ସପ୍ଲେନ୍ କର। ମାନେ ଅପରିଷ୍କାର ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ ଏଠି ଅଳିଆ ଆବର୍ଜନା ଅଛି।
ହଁ, ଅପରିଷ୍କାର ତ ବହୁତ।
ପୁରୀ ସି ବିଚ୍ ଠାରୁ ଟିକେ ଅସନା ଅଛି, କିନ୍ତୁ ଚନ୍ଦ୍ରଭାଗା ସି ବିଚ୍ ବି ଚଳିବ।
ହଁ। ହଁ।
ଯଦି ଗୋପାଳପୁର ସି ବିଚ୍, ଗୋପାଳପୁର ପିଲା କିଏ ଦେଖୁଛନ୍ତି ଏ ଭିଡ଼ିଓଟେ, ତ ପ୍ଲିଜ୍ କେହି ସଫା କରନ୍ତୁନି, ସେମିତି ଅସନା ହେଇ ପଡ଼ୁଥାଉ। ତ ଏଠି ଅଛନ୍ତି ମୋ ସାମ୍ନାରେ ମିସ୍ ଚିନୁ ଆଉ ମିସ୍ ଅନୁ। ଆପଣଙ୍କ ନାଁଟା? ଅରୁ। ଗୋପାଳପୁର ସି ବିଚ୍ ଆସିକି କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ବହୁତ ସାରା ବି ଅଛନ୍ତି ଲୋକ। ଆମେ ବହୁତ ସାରା ଫଟୋ ଉଠେଇ ସାରିଲୁଣୁ। ଦିଲ୍ଲୀ ପୁରା ଗାର୍ଡେନ ଗାର୍ଡେନ ହଉଛି।
ମିସ୍ ଚିନୁ, ଆପଣ କିଛି ଦି କଥା କୁହନ୍ତୁ।
ମତେ ଭଲ ଲାଗୁନି।
ଭଲ ଲାଗୁନି?
ନା।
ମୁଁ ଆପଣଙ୍କ ସହ ଏକମତ, ମତେ ବି ଭଲ ଲାଗୁନି। ଇଏ ଖାଲି ମିଛରେ କହୁଛନ୍ତି। ଆପଣ ଭାଇ ପୁରୀ ସି ବିଚ୍ ଆଉ ଗୋପାଳପୁର ସି ବିଚ୍
ସେଇଆ, ବହୁତ ତଫାତ ଅଛି, ଏଠି କିଛି ନାହିଁ।
ସବୁ ଜାଗା କଣ ସେମ୍ ଥାଏ? ଦିଟା ଯାକ ଡିଫରେଣ୍ଟ ଥାଏ ହେଲା।
ଆଗ ତଡ଼ି ଦିଅ।
ଆପଣ ଏତେ ଡିସେଣ୍ଟଲି ଆଉ ପୁରା ସାଇକୋ ଟାଇପ୍ର କହୁନାହାନ୍ତି।
ଆଜ୍ଞା, ଭିଡ଼ିଓଟି ଖରାପ ହେଇଯିବ।
ଭିଡ଼ିଓ ଖରାପ ହେଲେ ବି ପୋଷ୍ଟ କରିଦେବି, କାହିଁକି କହିଲେ ମୁଁ ବେହିଆ। ଆପଣ ଦି ପଦ କହିବେ କିଛି? ଆପଣ କଟକରୁ ଆସିଛନ୍ତି, ଏତେ ବାଟ କଟକରୁ ଆସିଛନ୍ତି ଗୋପାଳପୁର ସି ବିଚ୍, ଆପଣ ଦି ପଦ କିଛି କହିବେନି?
କିଛି କିଛି କିଛି। ମତେ ଆଣିକି ଆସିବାର ଲୋକଟିଏ ଗାଳି କରିବାରୁ ମୁଁ ଆସିଛି, ନହେଲେ ଆସିନଥାନ୍ତି।
ଗାଳି କରିବ ବା ଯାହା କରନ୍ତୁ, ବାଧ୍ୟ ହେଇକି କେବେ ବି ପିକନିକ୍ ଆସନ୍ତୁ ନାହିଁ।
1%। ଏତିକି ପରସେଣ୍ଟ ବି ମୋର ଇଚ୍ଛା ନଥିଲା ଆସିବା ପାଇଁ।
ତଥାପି ଆସିଛ, ତଥାପି ମାନେ ବାଧ୍ୟ ହେଇ ଏନ୍ଜୟ କରୁଛ ନା ମାନେ ନିଜ ମନରୁ ଏନ୍ଜୟ କରୁଛ?
ଶୋଇ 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 ଆସିଛି, ଶୋଇ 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 ପଳେଇବି।
କାହିଁ ଆସୁଥିଲ?
ଆସିଥିଲି ଟିକେ ଖୁସି ଆସିବା।
1000 ଟଙ୍କା କିଏ ଦେଇଥିଲା କହିଲୁ?
1000 ଟଙ୍କା ମାଣ୍ଡୁ।
ତ ମିଷ୍ଟର ସତ୍ୟ, ଗୋପାଳପୁର ସି ବିଚ୍ ଆସି କେମିତି ଲାଗୁଛି?
ଭଲ ଲାଗୁଛି ଆଉ, କିନ୍ତୁ ଆମ ପୁରୀ ଠାରୁ କମ।
ପୁରୀ ଠାରୁ କଣ? ତାପରେ ପୁରୀର ଗୋଟେ ଖାସ ଡାଇଲଗ ଗୋଟେ ଅଛି, ଦିଟା ଡାଇଲଗ ଅଛି।
ମାଲିକ
ମାଲିକ ଜୟ।
ଜୟ ଜଗନ୍ନାଥ।
ଏତେ ଧୀରେ କହିବ, ପୁରୀ ପିଲା ତ ପୁରୀ ପିଲା ନୁହଁ, ଜାଣିଲ? ତମେ ଠକ। ତମ ସତରେ ଭାଇ, ବିଶ୍ୱାସ କରିବନି, ଆଙ୍କ ଘର ହେଉଛି ଗୋପାଳ, କ'ଣ ଏଇଟା ସାକ୍ଷୀଗୋପାଳ। ସାକ୍ଷୀଗୋପାଳ। ମତେ ଲାଗେନି କେବେ ପୁରୀ ପିଲା ବୋଲି, ମତେ ଲାଗନ୍ତି ଗୋଟେ ଦେଖି ଦେଖିଦିଅ।
ଏଇଟା ପୁଣି କାହା ବ୍ୟାଗ?
ଜଗତସିଂହ ପିଲା ଭଳିଆ ଲାଗେ। ଅବିନାଶ ଭାଇ, କେମିତି ଲାଗୁଛି ଗୋପାଳପୁର ସି ବିଚ୍ ଆସିକି, ଖାସ କରି ଖରାବେଳ ଟାଇମରେ ଆସିକି କେମିତି ଲାଗୁଛି?
ପ୍ରିଭିୟସଲି ଆସିଥିଲି ଇଭିନିଂରେ, ଆକ୍ଚୁଆଲି ନଜାରା ଟିକେ ଅଲଗା ଥିଲା। ସେଇଠୁ ଏବେ ଆସିଛି, ଟିକେ ଖରା ବହୁତ ଅଛି, ତ ଠିକ୍ ଠାକ୍ ଅଛି, ବଟ୍ ଇଭିନିଂରେ ଆସିବ, you can enjoy monsoon.
You can enjoy. I like this English because I'm too much poor more than English. ସବୁଠାରୁ ବିଗେଷ୍ଟ ବଡି ବିଲ୍ଡର ଆସି ପହଞ୍ଚି ଯାଇଛନ୍ତି ଏଠି, ମିଷ୍ଟର ଦବା ଗୌଡ଼ ଆଉ ସୁଦୀପ ସାର୍। ତ ଆପଣଙ୍କୁ କେମିତି ଲାଗୁଛି ଗୋପାଳପୁର ସି ବିଚ୍ ଆସି, କେମିତି ଲାଗୁଛି ଆପଣଙ୍କୁ? ଆପଣ ସାଥିରେ କିଏ ଆସିନାହାନ୍ତି ସାର୍? ଆଉ କଣ କରୁଛନ୍ତି ସେମାନେ?
ସେମାନେ ତାଙ୍କର କରୁଛନ୍ତି ଫଟୋ, ଆମେ ଭାଇ।
ଆପଣ
मस्ती करने के लिए आए।
ବଡି ଦେଖି ଭାଇ ଯିଏ ନାହିଁ ସେ ଫିଦା ହେଇଛ। ମୁଁ ତ ଲିଟରାଲି ଭାଇ ଫିଦା ହେଇଗଲି।
किस लिए?
आप आए इसलिए। Thanks for coming my video. Sudeep sir, ଓଦା ହେଇକି କେମିତି ଲାଗିଲା? ଆପଣ ତ ଗାଧେଇଲେ, କେମିତି
ବହୁତ ଖୁସି ହେଲି ଆଜି ଗୋପାଳପୁର ସି ବିଚ୍ ଆସିକି ଏନ୍ଜୟ କରିକି ଆଇସ୍କ୍ରିମ୍ ବି ଖାଉଛି। ଆପଣ ଖାଆନ୍ତୁ, ଥଣ୍ଡା ରହିବେ।
ତ ଏଇଠି ଅଛନ୍ତି ଆମ ପାଖରେ ଯିଏ ଅଛନ୍ତି ସିନିୟର ସାର୍ ଜଣେ ଅଛନ୍ତି, ଜନେଶ ସାର୍। ସେ ଦୀପକ କୁହନ୍ତୁ ସାର୍, ଖରାବେଳିଆ ସବୁ ଠିକ୍ କଲେ ଗୋପାଳପୁର ବିଚ୍ ଖରାବେଳିଆ ଠିକ୍ କଲେ, ଆପଣ କୁହନ୍ତୁ, ନିଜେ କୁହନ୍ତୁ।
ଗରମ ଲାଗିଲା।
ହଁ।
କେତେ ଗରମ ଲାଗିଲା?
କେତେ ଗରମ ଲାଗିଲା? ଆପଣ ଆଇସ୍କ୍ରିମ୍ ଖାଇଛନ୍ତି ଦେଖନ୍ତୁ ମୋ। Thank you.
ଗରମ ଲାଗୁଛି, କିନ୍ତୁ ଏତେ ବି ନୁହଁ ଯେମିତି ଖରା ଦିନେ ଲାଗେ। ଶୀତ ଦିନ ପାଇଁ ଏଇଟା ଖରାବେଳ ଟାଇମଟା ଭଲ ଲାଗିଲା। ସନ୍ଧ୍ୟାବେଳେ ଥିଲେ ଥରିଥାନ୍ତୁ ଶୀତରେ, ସକାଳେ ଥିଲେ ବି ଶୀତରେ ଥରିଥାନ୍ତୁ।
ୱା ୱା ୱା, ଏଇ ଚିନ୍ତାଧାରା ରହିବା ଦରକାର।
ଖରାବେଳ ଟାଇମଟା
ସାର୍, ଗୋପାଳପୁର ସି ବିଚ୍ ଖରାବେଳେ ଆଣିକି ଆପଣ ଭଲ କଲେ, ସତ କଥା କୁହନ୍ତୁ।
ସନ୍ଧ୍ୟାବେଳେ ଯୋଉଟା ବାଟରେ ପଡ଼ିଲା ମାନେ ସେଇଟା ଆମକୁ ଯିବାକୁ ହବ।
ନା ନା, ମତେ ସାର୍ ଲିଟରାଲି ମତେ ଭଲ ଲାଗିଲାନି। ଯୋଉ ଭଳିଆ ଗରମ, ମାନେ କିଛି ବି ଏନ୍ଜୟ କରିପାରିନି। ସାର୍, ଆପଣ ଠିକ୍ କଲେ ନା?
ସାର୍ଙ୍କ ସହିତ
ଅଭି ତୁ ନିଜେ କହ ସାର୍, ଖରାବେଳିଆ ଆଣିକି ଆପଣ ଠିକ୍ କଲେ?
ତୁ ଉଠିଲୁ।
ଏଇ କଥା।
ନା ନା, ସାର୍ଙ୍କ ସହିତ ମୁଁ ଗୋଟେ ଉଠିନି ନା, ଉଠେଇବି ଏବେ।
ଉଠେଇଦେବା।
କିଏ?
କିଏ କଣ ବା?
ଓ, କିଏ କଣ ତମେ ଜାଣିନ? ଜାଣିନ ତମେ?
ନା।
ନା।
ମୋ ଇଚ୍ଛା।
ତମ ଇଚ୍ଛା। ତମେ ଗୋଟେ ଶିକ୍ଷିତ ଘର ଲୋକ ଭଳିଆ ଦେଖା, ଶିକ୍ଷିତ ଘର ଲୋକ ଭଳିଆ ଦେଖାଯାଉଛ, ଅପରିଷ୍କାର କରୁଛ ସମାଜକୁ।
ଏ ଡଷ୍ଟବିନ୍ ଅଛି ଏଠି।
ଡଷ୍ଟବିନ୍ ଆମେ ଦେଖିପାରିଲୁନୁ, ତମକୁ ଦେଖାଗଲା।
କଣା ହେଇଛି ପୁରା।
ଆ ମାଲିକେ ଆଇଛ, ଏକା ପୁରୀରୁ ଆଇଛ।
ଦେଖିବ କେମିତି?
ପୁରୀ ଚାଲ।
କଣା ହେଇଛି, ଦେଖିବା।
ପୁରୀ ଚାଲ, ପେଲା ପେଲି ହବା।
ଏଇଠି ହଉନ।
ଏଇଠି ଖରାପ।
ଏଇଠି ହଉନ। ଆମେ ସବୁଠି ହବୁ।
ଆମେ ରବିବାର ପେଲା ପେଲି ହବା।
ଆମେ ତମ ଭଳିଆ ନୁହେଁ, ଖାଲି ପୁରୀ ଗଲେ ପେଲା ପେଲି।
ଆମେ ସୋମବାର। ନା ନା, ସୋମବାର।
ସୋମବାର।
ଭାଇ, ଭାଇ ବସୁନ, ଠିଆ ହେଇଛ କାହିଁକି?
ତ ଘରେ ବସି ନା କଣ?
ହଁ, ଆସୁନ, ବସୁନ, ମନା କରୁଛୁ? ଆମ ହୃଦୟ ବଡ଼, ଆମ ସବୁ ବଡ଼। କିଏ ରେକର୍ଡିଂ କଲା? ଭାଇ, ତମେ ଯାଇଲ, ତମ ଘର କୋଉଟା କହିଲ? ଘର କୋଉଟା କହିଲ?
ଆମର ଆମର ଜାଣିଲେ କଣ କରିବ?
ହଁ। ନା, କହିଲ ନା, ଖାଲି କହୁନ ନା।
ମୋ କଥାରେ ଜାଣିପାରୁନ ଆମ ଘର କୋଉଠି?
ନା, କହୁନ, ଘର କହୁନ, ନା କହୁନ।
ପୁରୀ, ପୁରୀ ମାଲିକ, ଆମ ଘର ପୁରୀ ହେଲା।
ନା ନାଇଁ, ପୁରୀ ପିଲା ନୁହଁ, ପୁରୀ ପିଲା ନୁହଁ।
ଚାଲ, ପେଲେ,
ପେଲେ କହିଲ ଦେଖିଆ। ପୁରୀ ପିଲା, ପୁରୀ ପିଲା, ପେଲେ କହିଲ ଦେଖିଆ।
ଆ ପେଲେଇ।
ନା ନା, ପୁରୀ ପିଲା ନୁହଁ ତମେ, ପୁରୀ ପିଲା ଆମ ଭଳିଆ କହିପାରିବନି ନା।
ସିଏ ତାଙ୍କୁ ପଚାର, ତାଙ୍କୁ ପଚାର, ସିଏ ଅଛନ୍ତି।
ତମେ କଣ ପୁରୀ ପିଲା ପାଖରେ ବସିଲେ କଣ ପୁରୀ ପିଲା ହେଇଯିବ? ନା ନା, ହେଇପାରିବ ନାହିଁ।
ତମେ କୋଉ ପିଲା?
ଆମେ ପୁରୀ ପିଲା ଭାଇ। ଏଇଠି କହିବୁ ଓ ମାଗିନା ଓଳିକି। ଏ ବାବୁ, ଆଉ ତମ ସିଟ୍ ନାହିଁ କି? ଗାଡ଼ିଟା ଏପଟେ ବୁଲେଇ ବଇଛ, ସେପଟେ ବୁଲଉନ।
ତପିଯିବ ହେ, ଭାଙ୍ଗିଯିବ ଗୋଡ଼ ଫୋଡ଼।
ଡ୍ରାଇଭର କଣ ବିନା ହେଲମେଟ ଗାଡ଼ି ଚଲାଉଛି? ଚାଲାଣ କଟିବ ଯଦି ଆମେ ସବୁ ବାପ ନେବା। ସମସ୍ତେ ଦି ଦି ପଦ କୁହନ୍ତୁ। ବର୍ତ୍ତମାନ ଆମେ କୋଉଠି ବାହାରିଲେ?
ଏବେ ଆମେ ତାରାତାରିଣୀ।
ତାରାତାରିଣୀ। ଆପଣ ତାରାତାରିଣୀ ଆଗରୁ ଆସିଛନ୍ତି କେବେ? ଆସନ୍ତି, କେମିତି ଲାଗେ?
ବଢ଼ିଆ ଲାଗେ। ପାହାଚ ଚଢ଼ିକି ଯାଇଥିଲୁ ଆଉ ଏମିତି ଜୋସ୍ ଥିଲା ଯେ ମୁଁ ଆମ ସାଙ୍ଗମାନଙ୍କ ଠାରୁ ଆଗ ଯାଇ ପହଞ୍ଚିଲି।
ଏ ବର୍ଷା ହେଲା, ବର୍ଷା ହେଲା, ଏ ବର୍ଷା ହେଲା, ଏ ବର୍ଷା, ବର୍ଷା ପିଲା, ବର୍ଷା।
ବୋରି ପଡିବ ତ ପାଣି ଢାଳିବ।
Hey you, look at this.
Yes, ଭାଇ।
Ladies ବାଲା ଚଷମା, I don't like this. କଣ ପାଇଁ ଆପଣଙ୍କୁ ଏମିତି ଚଷମା ଭଲ ଲାଗେ? ତ ମାନେ ସତରେ ପିକନିକ୍ ଆସି କାହିଁ ଲାଗୁଛି, ପିକନିକ୍ ଆସି ବୁଲିଲା ଭଳିଆ?
ମତେ?
ହଁ, ଲାଗୁଛି କି?
ସରିନି ତ, ସରିଲା ପରେ ଜଣା।
ତ ଆହୁରି ଅଧା ଦିନ ବାକି ଅଛି।
ଟ୍ୱିଷ୍ଟ ଅଛି।
ତ ଆଉ ଅଧା ଦିନ ବି ଆମେ ଯାହା ନ କରିଛେ ତାକୁ କରିପାରିବା, ମାନେ ଭାବୁଛୁ। ତ।
ତ ବକଚୋଦି ହବ, କିନ୍ତୁ ବ୍ଲଗିଂରେ ପଡ଼ିବ ନାହିଁ। ଏଇଟା ବାସ୍ ମୋ ପବ୍ଲିକ କ୍ଲିୟର କରିବା ପାଇଁ ବାସ୍ ଚାଲିଛି, ଆଉ କିଛି ନାହିଁ। ବାସ୍ ଆପଣମାନଙ୍କୁ ବାସ୍ ଏଣ୍ଟରଟେନମେଣ୍ଟ କରିବାର ଅଛି, ଆଉ କିଛି ନାହିଁ। ବାସ୍ ଓଡ଼ିଆ ପିଲା ଯଦି ସତରେ ତମେ ତ ଭାଇ subscribe and like and share and comment ବୁଝ ବାସ୍ ବୁଝ।
ଭାଇମାନେ, ଆପଣଙ୍କ ସାଥିରେ ଏମିତି କିଛି ହେଇଛି କି ସଙ୍ଗ ସହ ଭାଇବ୍ ମ୍ୟାଚ୍ ହେଇଛି? ଆସନ୍ତୁ ଦେଖିବା।
ୱାନ୍ସ ମୋର୍, ୱାନ୍ସ ମୋର୍, ଆଉ ଥରେ।
Once more, once more.
ତ ଚାହୁଁ ଚାହୁଁ ପାହାଡ଼ ଦେଖାଗଲା, ଯେ କି ତାରିଣୀ ମାଆଙ୍କର ପାହାଡ଼। ତ ଚାହୁଁ ଚାହୁଁ ଆମେ ଆସି ପହଞ୍ଚିଗଲୁ ମା ତାରାତାରିଣୀଙ୍କ ପୀଠରେ। ତ ସମୟ ରହୁଛି ବର୍ତ୍ତମାନ 1:30 କି 2ଟା ପାଖାପାଖି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମସ୍ତେ ବାହାରିଲନ୍ତି ଯିବା ପାଇଁ। ତ ବସ୍ ପାଇଁ ଆମେ ୱେଟ୍ କରିବୁ, ବସ୍ ଆସିଲେ ଆମେ ଯିବୁ। ଚାଲନ୍ତୁ ଦେଖିବା।
ନମସ୍କାର, ଆମେ ତୃତୀୟ ପ୍ଲେସ୍କୁ ଆସି ପହଞ୍ଚି ଯାଇଛୁ ଫାଇନାଲି ତାରା ତାରିଣୀ। ତ ଆପଣମାନେ ଦେଖିପାରୁଥିବେ, ଆପଣ
କ୍ୟାମେରାଟା ବଙ୍କା କଣ ସିଧା ଦଉନୁ।
ତମ ଗାଁରେ କିଏ କାମ?
ତମ ସ୍ତ୍ରୀ ଏଠି।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଥାର୍ଡ ପ୍ଲେସ୍ରେ। ବର୍ତ୍ତମାନ ଆପଣ ଗେଟ୍ ଦେଖିକି ଜାଣିପାରୁନଥିବେ, ମୁଁ କହିଦେଉଛି। ଇଏ ବର୍ତ୍ତମାନ ହେଉଛି ତାରା ତାରିଣୀ। ଇଏ ଅଛନ୍ତି ଯେଉଁ ଆମର ଅଧିନାୟକ ଦଳର। ତ ଇଏ ହେଉଛନ୍ତି ମିଷ୍ଟର ଧୋବାଗୌଡ଼, ଇଏ ହେଉଛି ମିଷ୍ଟର ହାପି, ଇଏ ହେଉଛି ମିଷ୍ଟର ରାମଚନ୍ଦ୍ର। ଭାରି ଫୁଲିଆ ଖଣ୍ଡେ ଏଇଟା, ଅତି ଗୋଟେ ଭଗଲିଆ ବାସ୍, ମୋତେ ଭଲ ଲାଗେନି। ଏ ଗେଟ୍ଟା ଦେଖି ଆପଣ ଜାଣିପାରୁଥିବେ। ବର୍ତ୍ତମାନ ଆମର ଯିଏ ନୂଆ ମିତ୍ର ଆସିଛନ୍ତି, ସାରଙ୍କର ବନ୍ଧୁ ଯିଏ, ସାରଙ୍କ ଦେଖ, ପୁରା ସାରଙ୍କ ଭାଇ, ପୁରା ସାରଙ୍କ ଭଳିଆ, ଆଉ ସିଏ ଜାଣେ ବି ଅଛନ୍ତି।
ଏଠି ୱେଟ୍ କରିଛନ୍ତି ଅଫିସ୍ ଷ୍ଟାଫ୍ ମାନେ, ଯେ କି ସବୁ ପିଲା ଆସିଲେ ଆମେ ଯିବୁ ବୋଲି ଆମେ ଗେଟ୍ ପାଖରେ ଠିଆ ହେଇଥିଲୁ।
ଉପରେ ବି ଦେଖ, ତା ପଛଆଡ଼େ ଦେଖ, ବିଖ୍ୟାତ ନା ନୂଆ ନୂଆ ବ୍ଲଗର। ବର୍ତ୍ତମାନ ତାରାଣୀ ପୀଠରେ ଆସିକି ପହଞ୍ଚି ଯାଇଛି। ଆମ ଗହଣରେ ଅଛନ୍ତି ମିଷ୍ଟର ଶୁଭଙ୍କର ଭାଇ, ଯିଏ ମୁଁ ବହୁତ ବେଳୁ ଖୋଜିଲାଣି କିନ୍ତୁ ଭାଇକି ପାଉନି। ଭାଇ, କ'ଣ ହାଣ୍ଡିଆ ଫେଣ୍ଡିଆ ହେଇଯାଇଛି କି ଆପଣଙ୍କର?
ଖଟାଟା ମିଳିଲାନି ତ ନିଶା ଅଧିକା ହେଇଯାଇଛି।
ଖଟା
ପୁରା ହାଲକାରେ ନିଶାଟା
ରସ।
ଏଇ ଭିତରେ ମତେ ଆସିଲା ବେଳଠୁ ଖାଲି ବେଜିତ କରୁଛି, ଆଉ କିଛି ନାହିଁ।
ନାଇଁ ନାଇଁ ଭାଇ, ଆମର ସେତିକି ଇଏ ନାହିଁ।
ଭୁଲ ଭାଗେ, ଭୁଲ ଭାଗେ।
ଆଜ୍ଞା ଭାଇ।
ପହଞ୍ଚୁ ପହଞ୍ଚୁ ସେଠି ଜଣେ ଭାଇ ଥିଲେ, ଯିଏ କହିଦେଲେ କି ଭାଇ ବାଗେଇକି ଯିବ, ମାଙ୍କଡ଼ ସବୁ ନେଇଯାଉଛନ୍ତି ଜିନିଷପତ୍ର। ତ ସତ୍ୟ ଭାଇ ପୁରା ଟେନସନରେ।
ତ ବର୍ତ୍ତମାନ ଆମେ ୱେଟିଂରେ ଅଛୁ ଯେ ପ୍ରାୟ ଆମର ଅଫିସର ଟିମ୍ ମେମ୍ବର ଏଠି ଅଛନ୍ତି। ଡିସ୍କସନ୍ ଭାଇ, ଡିସ୍କସନ୍ ଚାଲିଛି ଯେ ମାଙ୍କଡ଼ ପ୍ରତି ସାବଧାନ ଆଉ କ'ଣ ସାବଧାନ ରହିବ ଆଉ ସୁରକ୍ଷିତ ରହିବ।
କାରଣ ଏଠିକାର ମାଙ୍କଡ଼ ଗୋଟେ ଅଲଗା ବ୍ରିଡର ରହିଥାନ୍ତି।
କେମିତି କ'ଣ ମାନେ?
ମାନେ ସେ ବ୍ରିଡ ମାନେ ତାଙ୍କର ଯୋଉ ମୁହଁଟା ଥାଏ ଟିକେ ହାଲକା ନାଲି ଥାଏ, ଥାଏ।
ମୋର ଟିକେ ନାକୁ ଦରକାର।
ଓ, ମାନେ କହିବାକୁ ଚାହୁଁଛନ୍ତି ଯେ ପାତି ମାଙ୍କଡ଼ ଅଛନ୍ତି, ତ ବ୍ୟାଗ୍ ଫ୍ୟାଗ୍ ସବୁ ଛିଡ଼ା ଛିଡ଼ି ନେଇ ତ ବର୍ତ୍ତମାନ ସମସ୍ତେ ୱେଟିଂରେ ଅଛନ୍ତି ଯେ ବସ୍ ଆସିବ, ଆମେ ତାରାତାରିଣୀ ଉପରକୁ ଯିବା ମାଆଙ୍କ ଦର୍ଶନ କରିବା ପାଇଁକା।
ବସ୍ ଅଲରେଡ଼ି ଆମକୁ ଅପେକ୍ଷା କରିଛି।
ବସ୍ ଅପେକ୍ଷା କରିଛି, ସରି, ଭୁଲ ହେଇଗଲା।
ଛୋଟ ଭାବୁନି।
ଆଜ୍ଞା, ଆମେ ଛୋଟବେଳେ। ଇଏ ହେଉଛି ମୋହନ ମାଝୀଙ୍କର ଜଣେ ନାତି ଅଛନ୍ତି, ଯେ ଏବେ ଏବେ ସିଏ ଧରା ଜଣା ପଡ଼ିଲେ ଯେ ସେ ମୋହନ ମାଝୀଙ୍କ ନାତି।
ଆମେ ବସ୍କୁ ଅପେକ୍ଷା କରୁଛେ, ଟୁ ମଚ୍ ଚୁତିଆପା।
ଆମେ କରିଦେଇଥିଲୁ ତାଙ୍କୁ। ବସ୍ ଆମକୁ ଅପେକ୍ଷା କରି ବର୍ତ୍ତମାନ ରହିଛି। ତ ଯିଏ ଟିକେଟ୍ କାଟନ୍ତି ସିଏ ବର୍ତ୍ତମାନ ଖାଉଛନ୍ତି। ତ ଆମେ ବି ଆମ ମାନବତା ଦୃଷ୍ଟିରୁ ତାକୁ ଛାଡ଼ି ଦେଇଛୁ, ନହେଲେ ଏଇନା ଡାଇରେକ୍ଟ ମଉସାକୁ ଫୋନ୍ କରିଥାନ୍ତି, ମଉସା ଫୋନ୍ ଲଗେଇଥାନ୍ତା।
ହଁ, ଜେଜେକୁ ମଉସା, ତାହେଲେ ତ କଥାଟା ଠିକ ନାହିଁ ଆଉ। ମାନେ ପୁରୀ ପିଲାର ଟିକେ ଏମିତି ରହିବ ହେଲା। ଏଇନା କହିଲେ ନାତି, ପୁଣି ଏଇନା କହୁଛି ମଉସା।
ପୁରୀ ପିଲା।
ମାନେ କଥାବାର୍ତ୍ତା ଠିକ ନାହିଁ ଆଉ।
ପୁରୀ ପିଲା, ତମେ ବି ପିଲିଟି।
ପୁରୀ ପିପିଲି।
ପୁରୀ ପିଲା।
ଆଜ୍ଞା, ପୁରୀ ପିଲା। ତୁ ସାପ ଦେଖିଛୁ, ନେଳିଆ ନାଲିଆ ସାପ? ଆଜି ଗୋଟେ ମାଟିଆ ସାପ ଦେଖିଲି।
ଯିବ କୋଉଠି?
ଏଇ ବ୍ୟକ୍ତିଟା, ଏଇ ସାପ ତ ଆଉ। ଆରେ ଏଇ ତ ପୁଣି ଏଇଟା ସାପ, ସେ ସାପ ହଉଛି ବହୁରି ସାପ। ଇଏ ମାନେ ସମୟ ହିସାବରେ ରଙ୍ଗ ବଦଳଉଛି। ଟିକେ ପରେ ମାଟିଆ ଥିଲା, ସକାଳେ ନାଲିଆ ଥିଲା, ଏଇଟା କଳା। ଓ ଉଫ।
ରିଲ୍ସ କରୁଛୁ ଚପରି।
ଏ କାଇଁ ବାଡି ବାଡି ହାସ୍।
ନା, ମୋ ସାଙ୍ଗଟା।
ଏଇଟା ଭଲ ପାଇବା ନୁହଁ? ଆଉ ଗୋଟେ ଭଲ ପାଇବା ଦେଲୁ, ଆଉ ଗୋଟେ ଦେଲୁ ଭଲ ପାଇବା। କଣ ଏମିତି?
ମୁଁ ଝିଅ ପିଲା ଭଲ ପାଏନି, ମୁଁ ଆକୁ ଭଲ ପାଏ।
ଏଇ ଶଳା, ମୋର ଭାଇ ସନ୍ଦେହ ଥିଲା, ଆଜି ତୁ ମୋର କ୍ଲିୟର କରିଦେଲୁ। ତ ଏ ବ୍ୟକ୍ତି ଜଣ ବହୁତ ପାୱାରଫୁଲ, ନାଁ ହେଉଛି ମିଷ୍ଟର ଲକ୍ଷ୍ମୀଧର। ଆଗାମୀ ଇଲେକ୍ସନରେ ଠିଆ ଅଛନ୍ତି, ଯୋଉଟାକି କ'ଣ ଏଇଟା?
ପୁରୀରୁ ଛିଡ଼ା ହଉଛନ୍ତି।
କୋଉଥିରେ ଠିଆ ଅଛନ୍ତି?
ପୁରୀରୁ ଛିଡ଼ା ନା ନା,
ଯୋଉ ମହିଳା ସମିତିରେ?
ମହିଳା ସମିତି।
ଅଲଗା ଗୋଟେ ଚିହ୍ନରେ ଛିଡ଼ା
ମହିଳା ସମିତି ସଭାପତି।
ମହିଳା ମହିଳା ସମିତିର ସଭାପତି ଠିଆ ଅଛନ୍ତି। ନାଁଟି ହେଉଛି ଲକ୍ଷ୍ମୀ ଧର ରହୁଛି।
କୁଆଡ଼େ ସିଏ ଦେଖ।
ଅନୁରୋଧ କରୁଛି ଆପଣମାନଙ୍କୁ, ଯଦି କେବେ ବି ତାରାତାରିଣୀ ଆସୁଛନ୍ତି ତ ବସ୍ରେ ଆସନ୍ତୁ, କାର୍ରେ ଆସନ୍ତୁ କି ବାଇକ୍ରେ ବି ଆସନ୍ତୁ, ସାଙ୍ଗରେ ଖାଇବାକୁ ନେଇକି ଆସିବେ, ପିଇବାକୁ ନେଇକି ଆସିବେ, ପାଣି ସହିତ ବି ଅନ୍ୟାନ୍ୟ ଜିନିଷ।
ଦେଖୁଛି ମୁଁ ଦେଖିବି। କ୍ୟାମେରାଟାକୁ ଏମିତି ଏମିତି କରୁଛି ପୁରା।
ନା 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 ଭାଇ, କ୍ଷମା ଚାହୁଁଛି। ତ ଖାଇବା ନେଇକି ଆସନ୍ତୁ, ପିଇବା ବି ନେଇକି ଆସନ୍ତୁ, କିନ୍ତୁ ଅନ୍ୟାନ୍ୟ ଯେଉଁ ପିଇବା କଥା କହିଲେ ବୁଝିପାରୁଛନ୍ତି, ଆପଣ ତ ବୁଝିପାରୁଥିବେ। ଅନ୍ୟାନ୍ୟ ଜିନିଷ ଆଣନ୍ତୁ।
ଆମ ଓଡ଼ିଆ ଲୋକଙ୍କୁ କିଛି କହିବା ଦରକାର ନାହିଁ ସେମାନଙ୍କୁ।
ଆମ ଓଡ଼ିଆ ଭାରି ବଢ଼ିଆ।
ଇସାରା କାଫି ଯେମିତି ସେମିତି ଆପଣମାନଙ୍କୁ କିଛି ବେଶୀ ଜଣେଇବା ବି ଦରକାର ନାହିଁ ବର୍ତ୍ତମାନ ଟାଇମରେ, ମୁଁ ଯାହା ଆଶା କରୁଛି।
ତ କିଛି ଅନୁଭୂତି ଅଛି ତାରାତାରିଣୀ ମାଙ୍କ?
ହଁ, ଅଛି।
ଟିକେ ସେୟାର କରନ୍ତୁ।
ମୁଁ
ଆଜିର ଆମର ଯେଉଁ ଭୁବନେଶ୍ୱରରୁ ବ୍ରହ୍ମପୁର ଗଞ୍ଜାମ ଅଭିମୁଖେ ଯାତ୍ରା ହେଇଛି, ଯେଉଁ ପରିଦର୍ଶନ କରିବାର ଯାତ୍ରା ହେଇଛି, ତ ଆପଣଙ୍କର ସେଇ ବିଷୟରେ ମତାମତଟା କ'ଣ?
ମୋର ସବୁଠୁ ଭଲ। ମୋର ଆକୁ ମିଶି 6-7 ଥର ହେଲା।
6-7 ଥର ଆସିଲେଣି?
6-7 ଥର।
ତ ଆମ ଭଳିଆ ପିଲାଙ୍କୁ କେବେ ନେଇକି ଆସିଥିଲେ, ଆମ ଭଳିଆ ଟିମ୍ ପିଲାଙ୍କୁ?
ନା।
ଆପଣ ଏକା ଆସିଛନ୍ତି ନା ଆପଣଙ୍କ ସାଥିରେ କିଏ ଆଉ ଆସିଛନ୍ତି?
ନା, ମୁଁ ଅଛି, ମୋ ବସ୍ ଅଛି, ଆପଣ ଆସନ୍ତି, ମୋ ବସ୍ରେ ଆସୁଛନ୍ତି।
ତ ଆମ ସାଙ୍ଗରେ ଯେଉଁ ଆସିଲେ, ତ ଆପଣଙ୍କର ଯେଉଁ 6-7 ଥର ଆସିଥିଲେ, ଯେଉଁ ବର୍ତ୍ତମାନ ଆମ ସାଙ୍ଗରେ ଆସିଛନ୍ତି, ତ ଫରକଟା କିଛି କ'ଣ ଲାଗୁଛି?
ସବୁଠୁ ନାଇଁ, ସବୁଠୁ ବେଷ୍ଟ କ୍ୱାଲିଟି।
ଆମ ସାଙ୍ଗରେ ବେଷ୍ଟ ଲାଗିଲା।
ଆମର ସବୁ ୟଙ୍ଗଷ୍ଟର ଆସନ୍ତି।
ତ ସେଥିପାଇଁ କିଛି ଡିସକାଉଣ୍ଟ ମିଳିବ ଆମକୁ?
ପ୍ରାୟ ଆମର 30ରୁ 20ରୁ 30 ଭିତରେ ସବୁ ପିଲା ହିଁ ଆସନ୍ତି, ସବୁ ଯାକ ୟଙ୍ଗଷ୍ଟର ହିଁ ଆସୁଛନ୍ତି।
ସବୁ ମାନେ
ସବୁ ଟୋକାଳିଆ ଆସିଛନ୍ତି।
ଭଲ ପିଲା ସବୁ, ଭଲ ପିଲା ସବୁ।
Thank you for this compliment. ମାଙ୍କଡ଼ କିଏ ହେଉଛି ସିଏ? କିଏ ସେ ମାଙ୍କଡ଼? ଏଇ ପିଲାଟା ଖାଲି ମାଙ୍କଡ଼। କ'ଣ ମାଙ୍କଡ଼ ତୋର ଗଲା?
ମାଙ୍କଡ଼ କଦଳୀ ଖାଇକି ଯାଇଥିଲା।
ମାଙ୍କଡ଼ ତୋ କଦଳୀ ଖାଇ ଦେଇଛି?
ମାଙ୍କଡ଼ କଦଳୀ ଖାଇ ଯାଇଥିଲା, ମାଙ୍କଡ଼।
ଆରେ ଏଇ ମାଙ୍କଡ଼ ଦେଇ କଦଳୀ ଦେଖି। ଆରେ ଇଏ ଦିଗୁଡ଼ିଆ ମାଙ୍କଡ଼। କ'ଣ ମାଙ୍କଡ଼ ତୋର ଗଲା? ଖାଲି ମାଙ୍କଡ଼ ମାଙ୍କଡ଼ ହଉଛୁ।
ମାଙ୍କଡ଼ କଦଳୀ ଖାଇକି ପଳେଇଲା, ଗୋଟେ ବଳି ଥିଲା, ସେ ଖାଇଦେଲା।
ଖାଇଦେଲା।
ସୋ ଫାଇନାଲି ବସ୍ ଆସି ପହଞ୍ଚିଗଲା, ତ ଆମେ ବସ୍ରେ ବାହାରିଗଲୁ ତାରାତାରିଣୀ ମାଆଙ୍କୁ ଦର୍ଶନ କରିବା ପାଇଁକା। ତ ଏଇ ହେଉଛି କିଛି ଦୃଶ୍ୟ ଏମିତି ରହିଥିଲା। ତ ବସ୍ରୁ ଓହ୍ଲେଇକି ଏମିତି ଦୌଡ଼ା ଦୌଡ଼ି କରି ଆସିଲି ଏ ଭ୍ୟୁ ଦେଖିବା ପାଇଁ। ତ ଆପଣ ବି ଦେଖନ୍ତୁ।
ଭାଇ ଲିଟରାଲି ଆମ ଓଡ଼ିଶାରେ ବି ଏତେ ସୁନ୍ଦର ସୁନ୍ଦର ଓଡ଼ିଆ
ସୁନ୍ଦର ସୁନ୍ଦର ଜାଗା ରହିଛି, ତ ଆପଣ ବିଲିଭ୍ କରିପାରିବେନି। ଏମିତି କିଛି ଭ୍ୟୁ ଥିଲା ଖରାବେଳର।
ଭାଇ ସତରେ ଆମ ଓଡ଼ିଶାରେ ବି ଏତେ ଏତେ ବହୁତ ଭଲ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ଯାହା ବି ଆପଣ ଦେଖିନଥିବେ। ଯିଏ ବି ଦେଖିଥିବେ ତ ମୁଁ କହିପାରିବିନି କିଏ ଦେଖିଛି ନ ଦେଖିଛି, କିନ୍ତୁ ବହୁତ ବହୁତ ବଢ଼ିଆ ପ୍ଲେସ୍ ବି ଅଛି। ଶୁଭଙ୍କର ବି ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଇଏ ହେଉଛି ତାରାତାରିଣୀର ପୀଠ। ତ ପଛଆଡ଼େ ଯେଉଁ ଭ୍ୟୁ ରହୁଛି, ଏଇଟା କେଉଁ ନଦୀ ଶୁଭଙ୍କର ଭାଇ? ବୈତରଣୀ ନଦୀ ଏଇଟା ରହୁଛି। ତ ଭ୍ୟୁ, ହଁ, ଭ୍ୟୁଟା ତ ଆପଣ ଦେଖିପାରୁଥିବେ କେମିତି ରହୁଛି ଭ୍ୟୁ। ତ ଇଏ ହେଉଛି ଆଫ୍ଟରନୁନ୍ର ସମୟ, ମାନେ ପ୍ରାୟ 1, 1:30 ଖଣ୍ଡେ ହେବ। ଭ୍ୟୁଟା ଦେଖନ୍ତୁ ଆପଣ କେମିତି ଦେଖାଯାଉଛି।
ବର୍ତ୍ତମାନ ଧାଡ଼ିରେ ଠିଆ ହେଇଗଲୁ ଯେ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଖରା ଟାଇମ୍ରେ ବହୁତ ଜୋର ଖରା ବି ହେଉଥିଲା ସେଦିନ। ତ ମାଆଙ୍କ ଦର୍ଶନ ଚକ୍କରରେ ତ ଖରା କିଛି ଜଣା ପଡ଼ୁନଥିଲା। ଏତେ ଭିଡ଼ ହେବାର କାରଣ ହେଉଛି ଆଜି ହେଉଛି ସଣ୍ଡେ, ସେଥିପାଇଁ ପ୍ରବଳ ଭିଡ଼ ରହିଥିଲା। ତ ବହୁତ ଭିଡ଼ ଥିଲା। ଆମେ ୱେଟ୍ କରୁଛୁ ଭାଇ ଦର୍ଶନ କରିବା ପାଇଁ। ପୁରା 2 ଘଣ୍ଟା ପରେ ଆମକୁ ଦର୍ଶନ କରିବା ପାଇଁ ମିଳିଲା ମାଆଙ୍କ। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ଯେତିକି ମିଳିଲା ଫୁଟେଜ୍ ମୁଁ ଆପଣଙ୍କୁ ସେତିକି ଦେଖାଉଛି। ଏଠି ଜଣେ ରାଣ୍ଡମର ଜଣେ ଭାଇ ଦେଖାହେଲେ। ସେ କହିଲେ, "ଭାଇ, ଆମର ଟିକେ ଫଟୋ ଉଠେଇ ଦିଅ।" ଶୁଭଙ୍କର ଭାଇ ତାଙ୍କର ଫଟୋ କ୍ଲିକ୍ କରୁଛନ୍ତି। ତ ଏମିତି ଆପଣଙ୍କୁ ଯଦି କିଏ କହୁଛି, ତ ଆପଣ ବି କ୍ଲିକ୍ କରିନେବେ, କାହିଁକିନା ଗୋଟେ ଫଟୋ ତାଙ୍କ ମନ ଭାରି ଖୁସି କରେଇଦେବ। ଯାହା ହଉ, ଭଲରେ ଭଲରେ ମାଆଙ୍କ ଦର୍ଶନ ମିଳିଗଲା। ତ ଆମେ ବର୍ତ୍ତମାନ ବାହାରି ଗଲୁ ବସ୍ ଭିତରକୁ, କାହିଁକିନା ଭୋକ ଜୋର ହେଲାଣି ଭାଇ, ଆଉ ସମ୍ଭାଳି ହେଉନାହିଁ।
ଆଜ୍ଞା ଚିନି ଦିଦି, କେମିତି ଲାଗିଲା ଏ ଯୋଉ ସଫରଟା?
ହଁ, ବଢିଆ ଲାଗିଲା।
ବଢ଼ିଆ ଲାଗିଲା ନା? ତମେ ତ ଗୁଣ୍ଡା।
ଏଇ ଯୋଉ ଠେଲା ଗୁଞ୍ଜା।
ତମେ ଭୁବନେଶ୍ୱର ଗୋଟେ ଗୁଣ୍ଡା ନୁହଁ, ଗୁଣ୍ଡି ହେଲା।
ଠେଲା ଗୁଞ୍ଜା ଯୋଉ ପେଲା ପେଲି।
ଏ ପୁଅ, ତୋ ନାଁ କ'ଣ କହିବୁ ଟି? ତୁ ଗୋଟେ ଆସିଲେ 20 ଟଙ୍କା ଜିନିଷ ନେବୁ, ଗୋଟେ ଦିଦି ଅଛନ୍ତି, ସେ ଛୋଟ ପିଲା ଜଣେ, ତାକୁ ଏତେ ହଇରାଣ କରିବୁ। 10 ଟଙ୍କା ପାଣି ବୋତଲ, 10ଟା ଚକୋଲେଟ୍ କହୁଛି। 10 ଟଙ୍କାରେ କେତେଟା ଚକୋଲେଟ୍ ହବ? ଚକୋଲେଟ୍ ଭିତରେ କ'ଣ ଅଛି? ଜରି କାହିଁ ଦେଇଛନ୍ତି? ଏତେ କୋଶ୍ଚିନ୍ କ'ଣ? ତୋଟେ ବହ କହିଲା। ଟାଟା। ତ ରାମଚନ୍ଦ୍ର ବାବୁ, ଏ ଯେଉଁ ଚିଟିଂ କରି ଆଇସ୍କ୍ରିମଟା ଖାଇଲ, ମୁଁ ବଟ ଖାଇଲି, ପୁରା ଦୌଡ଼ିକି ଆସି ତମ ପାଖକୁ, ବିଶ୍ୱାସ କରିବନି।
ଖାଇସାରିଲା ପରେ ମୁଁ ବା କହିବି, ସେଥିପାଇଁ କିଛି କହୁନି ଏବେ।
ଭାଇ, ବହୁତ ଲେଟ୍ ହେଇଗଲାଣି, ତ ଭୋକ ଶୋଷରେ ଆଉ ମୁଣ୍ଡ କିଛି କାମ କରୁନି। ତ ଆମେ ଫାଇନାଲି ଆସିକି ଏଠି ଟିକେ ଫଳ ରସ ମାଡ଼ କରିଦେଇକି ବାହାରି ଗଲୁ।
ବିୟର ପିଇବୁ ନା କ'ଣ ପିଇବୁ? ବିୟର ନିଶା ହବ ଲୋ ଭାଇ। ନିଶା ହବ ତମେ କହୁଛି। ପଚାରିଲୁ ବିୟର ଭାଇ, ବିୟର ପିଇଲେ ନିଶା ନା ନିଶା ହୁଏନି? ନିଶା ନିଶା ହଉନି?
ଫଳ ରସ। ତମ ଉପରେ ନିର୍ଭର କରେ, ତମେ ପିଇଲେ କିଛି ନିଶା ହବନି। ଏଟା ଫ୍ରୁଟ୍ ଜୁସ୍ଟା।
ଆରେ ଭାଇ, ଖାଇଲ ଯାଉନ କ'ଣ? ଲୋକ ଆଇଲେ।
ତମର କାଇଁ ପଡୁଛି? ଆମେ ଯିବୁ। ତମର କାଇଁ ପଡୁଛି?
ପଇସା କିଏ ଦବ? ପଇସା କିଏ?
ତମେ ଦଉଛ, ତମେ ଦଉଛ, କେତେ ଦେଇଛ? ପେମେଣ୍ଟ ଦେଖେଇଲ, କେତେ ଦେଇଛ?
ହଁ, 2000 ମୁଁ ଏକା ଦେଇଛି, 2000 ମୁଁ ଏକା ଦେଇଛି, ଦେଖ।
ତ ଖାଇସାରି ବାହାରି ଗଲୁ ଆମେ ନେକ୍ସଟ ଷ୍ଟପେଜକୁ। ତ ସନ୍ଧ୍ୟା ବି ହେଇଗଲାଣି। ତ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟପେଜରେ କ'ଣ କ'ଣ ହେଲା ସବୁ। ବାଟରେ ଯାଉ ଯାଉ ଏମିତି କିଛି ସୌନ୍ଦର୍ଯ୍ୟ ଦେଖିବାକୁ ମିଳିଲା, ଯେ କି ସୁନ୍ଦର ପରିବେଶ ସହ ଘର, ଯେ କି ପାହାଡ଼, ପାହାଡ଼ ପାଖରେ ନଈ, ନଈ ପାଖରେ ଘର।
ଆଜ୍ଞା, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରମ୍ଭାରେ। ତ ଏଇଟା ହେଉଛି ଫୋର୍ଥ ପ୍ଲେସ୍। ପ୍ଲାନିଂ ହେଇଥିଲା ଆମର 7ଟା 8ଟା ଜାଗା କଭର୍ କରିବା ପାଇଁ, କିନ୍ତୁ ସମୟର ଅଭାବ ଆଉ କିଛି ଅସୁବିଧା ରହିଲା, ସେ ପାଇଁ ଜାଗା କଭର୍ କରି ହେଲାନି। ବାସ୍, ଆମେ ତିନିଟା ଜାଗା ସାରିକି ଏଇଟା ଚାରିଟା ଜାଗା। ତାପରେ କିଛି କହିହେବନି, ଘରକୁ ବି ଯାଇପାରୁ କିମ୍ବା ଆଉ ଅଲଗା ଅଲଗା ଜାଗାକୁ ବି ଯାଇପାରୁ। ବାସ୍, ଏତିକି କହୁଛି। ତ ଚାଲ ରମ୍ଭା ଯିବା ଏବେ, ତାପରେ ମେନକା ବି ଯିବା। ଭାଇ ରମ୍ଭା, ଭାଇ ମୁଁ ରମ୍ଭା ଫମ୍ଭା କ'ଣ ମୁଁ ଜାଣିନି, କ'ଣ ବିଲରେ ଫିଲରେ ପଶିଲା ଭଳିଆ ମୋତେ ଲାଗୁଛି। କାହା ଗାଁରେ ଫାଁରେ ପଶିଛି, କୁକୁର ଫୁକୁର ଗୋଡ଼େଇଲ ଦିଅନ୍ତେ ଭଲ। ମୋ ଝୁଲାମୁଣି ଗୋଡ଼େଇଲ, ଖଣ୍ଡିଆ କରିଚାଲେ ଝୁଲାମୁଣି। ଏଇ ଝୁଲାମୁଣିଟା, ଏଇ ଝୁଲାମୁଣିଟା। ଏ ରମ୍ଭା ନା କ'ଣ ମେନକା ଦେଖିବାକୁ ଅଛି, କୁକୁର ଗୋଡ଼େଇଲନ୍ତି କ'ଣ ଭାଇ। ରମ୍ଭା ପ୍ଲେସ୍, କିନ୍ତୁ ରମ୍ଭା କଥା ତ କହିପାରିବିନି, କିନ୍ତୁ ଗାଁଟା ମୋତେ ଭାରି ପସନ୍ଦ ଲାଗୁଛି। ତ ଫାଷ୍ଟ ଷ୍ଟାର୍ଟିଂରୁ କୁକୁର ଗୋଡ଼େଇଲେ, ସେଇଟା ଭାରି ଇଣ୍ଟରେଷ୍ଟିଂ ଥିଲା। ତାପରେ ପେଟ ଖରାପ, ଜଲଜିରା ଖାଉଛୁ, ସେଇଟା ଆହୁରି ବଢ଼ିଆ ଇଣ୍ଟରେଷ୍ଟିଂ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କ'ଣ ଜାଣିଛ? ଇଣ୍ଟରେଷ୍ଟିଂ ସରି, ସେ ଯେଉଁ ଆମ ପିଲା ସବୁ ଛାଡ଼ିକି ଆଗରେ ପଳେଇନ୍ତି, ଆମେ ବାଟ ଜାଣିନୁ, ସେ ଆହୁରି ଇଣ୍ଟରେଷ୍ଟିଂ ଲାଗୁଛି। ତ ଭାଇ ଦୟାକରି ଭୋକନା। ଏଠି ପିଲାମାନେ ଟ୍ୟୁସନ୍ ସାରିକି ଘରକୁ ଯାଉଛନ୍ତି। ତ ରମ୍ଭା କଥା ମୁଁ କହିପାରିବିନି। ଆମେ ଆସିଛୁ କ'ଣ ରମ୍ଭା ଲୋକେସନକୁ। ଆଉ ଅଛି ମୋ ସାଥିରେ ଅଛନ୍ତି ମିଷ୍ଟର ଅବିନାଶ, ଯିଏକି ଚାଲି ଚାଲି ଯାଉଛନ୍ତି ନିଜ ଗୋଡ଼ରେ। ତ ପ୍ରକୃତରେ ରମ୍ଭା ନାଁ ଶୁଣି ଆଇଛୁ, ଆମ ପିଲା ଆମେ ସବୁ ଛାଡ଼ି ପଡ଼ିଲେ, ଆମେ ବାଟ ପାଉନୁ। କୁକୁର ଆସିଲା ବେଳକୁ ଭୁକିଲେ। ଭାଇ ବହୁତ ଦୁଃଖରେ ଆମେ ଯାଉଛୁ। ଭାଇ ରାସ୍ତା ଦେଖା ଆମକୁ, ଏ ଭଲ କୁକୁର କାମୁଡ଼ିଲେ।
ତ ଫାଇନାଲି ରମ୍ଭାରେ ଏଣ୍ଟ୍ରି ହେଉଛି। ତ ଏ ହେଉଛି ପ୍ରଥମ ଏଣ୍ଟ୍ରି। ତ ଭ୍ୟୁ ବହୁତ ମସ୍ତ ରହିଛି କି ଚାରିପଟେ ଗେଟ୍ ଅଛି, ଚାରିପଟେ ଗଛ, ମଝିରେ ଲୋକେସନଟା ଦେଖ, ଲାଇଟ୍ ପଡ଼ିକି ପୁରା ମସ୍ତ ଦେଖାଯାଉଛି। ଆପଣ ବି ଦେଖିପାରୁଥିବେ।
ତ ବର୍ତ୍ତମାନ ଆମେ ଆସି ରମ୍ଭା ଯାଉଛୁ ଭାଇ, ପହଞ୍ଚି ପାରୁନୁ। ଏଇଟା ହେଉଛି ଚିଲିକାର ରାତିର ଦୃଶ୍ୟ ଭାଇ। ସତରେ ଭାଇ ବହୁତ ମାନେ ବଢ଼ିଆ ଶାନ୍ତି ଲାଗୁଛି। ମାନେ ସାଥିରେ କେହି ନାହାନ୍ତି, ବାସ୍ ସେଠି ଜଣେ ଭାଇ ଅଛନ୍ତି, ଅବିନାଶ ଭାଇ, ଯିଏକି ଦୀର୍ଘ 6 ମାସ ହେଲା ମୋ ସାଥିରେ ସାଙ୍ଗ ଫ୍ରେଣ୍ଡସିପ୍ର ଆକ୍ଟର ଆକ୍ଟିଂ ନିଭାଉଛନ୍ତି। ତ ମୁଁ ଜାଣିନି କେତେ ଦିନ ଆକ୍ଟିଂ କରିବେ। ତ ଦିନ ଥିବ ଆମେ ଏଇଠି ସାଥିରେ ଅଛୁ, ଆଉ କିଛି ଦିନ ପରେ ଆମେ ଅଲଗା ବି ହେଇଯିବୁ, ସେଇଟା ତ 100% ସିଓର। ତ କଣ୍ଟାକ୍ଟରେ ରହିବୁ, ରହିବା ପାଇଁ ଚେଷ୍ଟା କରୁଛୁ। ଭାଇ ରମ୍ଭା ରମ୍ଭା କହି ପୁରେଇ ଦେଲେ, ଗାଁ ଭିତରେ ପଶିଗଲୁ।
ରମ୍ଭା ଲେକ୍ଟା ଆପଣ ଦେଖିବାକୁ ପାଇଥାନ୍ତେ ଯଦି ଦିନ ବେଳା ଆସିଥାନ୍ତେ। ଆଉ ଇଏ ଖାଲି ଦେଖିବାକୁ ପାଇବେ କଣ କହିଲେ, ସୋଲ ଯୋଉ ଇଏଟା ଭାସୁଛି ରାସ୍ତାଟା, ସେଇଟା ଖାଲି ଦେଖିବାକୁ ପାଇବେ ହେଲା, ଆଉ କିଛି ଦେଖିବାକୁ ପାଇବେ।
ରାତି ଖାଲି ଜୁଜୁଳିଆ ପୋକ। ଦିଦି କହିବେ, ଯଦି ଏଇଠି ଦି ପଦ କହିକି ଯାଆନ୍ତୁ ଗୋଟେ ସେକେଣ୍ଡ। ଦିଦି ଆଜ୍ଞା କୁହନ୍ତୁ, ଯୋଉ ରମ୍ଭା।
ଆମେ ବହୁତ ବଡ଼ ଭୁଲ କରିଦେଲୁ ଏତେ ସନ୍ଧ୍ୟାରେ ଆସିକି। ଲୋକ ବି ଆମକୁ ରାସ୍ତା ଦେଖି ହସୁଛନ୍ତି କି ତମେ ରାତିରେ କାହିଁକି ଆସୁଛ। ମୁଁ କହିଲି ମାଉସୀ ଲାଇଟ୍ ଜଳୁଛି ତ, ଆଉ କଣ କହିବି।
ଧନ୍ୟବାଦ। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ତ ମୁଁ ସ୍ୱାଗତ କରୁଛି ଆମର ଏଇଟା ହେଉଛି ଟ୍ରିପ୍ର 5 ନମ୍ବର ପ୍ଲେସ୍ଠୁ। ଏଇଟା ହେଉଛି ରହୁଛି ନିର୍ମଳଝର ମନ୍ଦିରର, ନିର୍ମଳଝର ମନ୍ଦିର। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଭିଜିଟ୍ କରିବା ପାଇଁ। ତ ବହୁତ ଟାଇମ୍ ହେଲାଣି, ତ ଆମେ ଲେଟ୍ କରିବାକୁ ଚାହୁଁନୁ। ଆମେ total direct point of view ଉପରକୁ ଯିବା କଥା ନେଇକି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବି ଭଲ ଲାଗିବ। ତ ଭାଇ ମାନେ ମୁଁ ଯେମିତିକି ଓପନିଂରେ ଦେଖେଇଲି କି ଇଏ ହେଉଛି ଆମର ପଞ୍ଚମ ପ୍ଲେସ୍। ତ ଆସୁ ଆସୁ ବହୁତ ଲେଟ୍ ହେଇଗଲା, ରାତି ପୁରା ହେଇଗଲା, ମନ୍ଦିର କେହି ନାହାନ୍ତି। ଏଇଟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ବହୁତ ବେଷ୍ଟ ପ୍ଲେସ୍ ରହୁଛି, ଯେଉଁଟାକି ଏଇଟା ହେଉଛି ନିର୍ମଳଝର, ଏ ନିର୍ମଳଝର ମନ୍ଦିର। ଠିକ୍ ଅଛି। ଇଏ ହେଉଛି ବର୍ତ୍ତମାନ ରାତି 9ଟାର ଦୃଶ୍ୟ। ତ ଇଏ ହେଉଛି ନିର୍ମଳଝର, ଯେଉଁଟାକି ରାତିରେ ତ ମୁଁ ଭ୍ୟୁ ଭଲସେ ଦେଖେଇ ପାରୁନି, କାହିଁକିନା ବହୁତ ଲେଟ୍ ହେଲାଣି। ତ ଆମେ ସବୁ ଆଜି ଟିକେ ପ୍ରୋବ୍ଲେମ୍ ହେଇଗଲା ଖାଇବା ପିଇବାରେ, ତ ବହୁତ ବହୁତ ଗୁଡ଼ିଏ ଜାଗା ବି ରହିଗଲା, ଆମେ ବୁଲି ପାରିଲୁ ନାହିଁ। ତ ଆଶା କରୁଛି ଏ ଭିଡ଼ିଓଟା ବି ଆପଣଙ୍କୁ ବହୁତ ଭଲ ଲାଗିବ। ତ ସେଠି କିଏ ଗୋଟେ ଆମକୁ ଗାଇଜ୍ କରନ୍ତି, ଭାଇ ଗାଇଜ୍ କରନି ଭାଇ ଭଉଣୀ ମାନେ। ଏ ପ୍ରଭୁ ଜୟ ଜଗନ୍ନାଥ।
ତଳୁ ନେଇଥାନ୍ତୁ, ଘଣ୍ଟି।
ଯା ଗଲୁନି ବ୍ଲଗ।
ତ
ଏକ ନମ୍ବର ପ୍ଲେସ୍।
ଆମର ସାର୍ ଏଠି ଅଛନ୍ତି ବର୍ତ୍ତମାନ। ସାର୍, ନିର୍ମଳଝର ଆସିକି ରାତି ଟାଇମ୍ରେ ଆପଣଙ୍କୁ କେମିତି ଲାଗୁଛି?
ଆବେ ଯା ସେଠି ଯା।
ଭଲ ଶାନ୍ତି ଜାଗାଟା। ଦିନରେ ଆସିଥିଲେ ଟିକେ ବହୁତ ଭଲ ଏନ୍ଜୟ କରି ହେଇଥାନ୍ତା।
ଯାହା ହଉ, ଆମ ପାଇଁ ଦେଖିବା ପାଇଁ ଏତିକି ସୁଯୋଗ। ମୋତେ ବି ଆଶା ନଥିଲା, ମୋତେ ଲାଗିଲା କି ଗେଟ୍ ଫେଟ୍ ସବୁ ବନ୍ଦ ହେଇଯାଇଥିବ।
ନାଇଁ, ସେତେ ଆମେ ଏତେ ବାଟ ଆସିଛନ୍ତି ନା, ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି।
ଲିଟରାଲି।
ଏତେ ବାଟ ପିଲା କଷ୍ଟ କରି ଆସିଛନ୍ତି, ସେ ପୁଣି ବାଦଲ କୁମାର ଦାସଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ପଡ଼ିବ, ଠାକୁର କହିବେ ମୁଁ ଯଦି
ସାର୍, ଏ ଅଧିକା ହେଇଗଲା ସାର୍, ଏ ତମେ ପୁରା କନଜ୍ୟୁମର ହାତରେ କଥା ହଉଛ।
ରାଜା ଅର୍ଡର ଦେଲେ, ଚାଲ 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 ଚାଲ, ରାଜା ଅର୍ଡର ଦେଲେ। ପ୍ଲେସ୍।
ପ୍ରକୃତରେ ଭାଇମାନେ, ନିର୍ମଳଝର ଗୋଟେ ବହୁତ ଅତି ସୁନ୍ଦର ପ୍ଲେସ୍, ମାନେ ମୋତେ ଭାରି ବଢ଼ିଆ ଲାଗୁଛି। ତ ଆମେ ରାତି ଟାଇମ୍ରେ ଆସୁଛୁ, କିଛି ଦେଖିବାକୁ ପାଉନୁ। ତ ବାସ୍ ଏମିତି କଳା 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 ପଥର, ବାସ୍ କଳା ପାହାଚ ଏମିତି ହିଁ ଦେଖୁଛୁ, ଯାଇକି ମୋତେ ବହୁତ ଲାଗୁଛି କି ବହୁତ ପୁରୁଣା ମନ୍ଦିର ବୋଲି। ତ ଆଉ ଏମିତି କିଛି ଭ୍ୟୁ ରହିଛି ରାତି 9ଟାର। ତ ରାତି 9ଟାରେ କେହି ଦୟାକରି ମନ୍ଦିର ଆସିବେନି ଆଜ୍ଞା। ଏଠିକି ତ ବର୍ତ୍ତମାନ ଏଠି ଦିଦିମାନେ ଆଉ
ହ୍ୟାଲୋ ଗାଇସ୍, ମୁଁ ଆସିଛି ଦେଖ ମତେ।
ଗ୍ୟାସ୍ ଗ୍ୟାସ୍।
ବାସ୍, ଏଇଟା କେମିତି ଦେଖାଯାଉଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ।
ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ସୋ ଫାଇନାଲି ପାର୍ଟ 2 କମ୍ପ୍ଲିଟ୍ ହେଇଗଲା। ତ ଭାଇ, ଆରେ ରୁହ ରୁହ, କୁଆଡ଼େ ଯାଉଛ ଭାଇ? ଫଟୋକୁ ବି ଟିକେ ଦେଖିଦେଇ ଯାଅ।
ଇଏ ହେଉଛି ଆମର ଗ୍ରୁପ୍ର ଫଟୋ। ତ ଆପଣମାନେ ଜଣାଇପାରିବେ କମେଣ୍ଟ ମାଧ୍ୟମରେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଏ ହେଉଛି ମୁଁ ନିଜେ।